Yummy Odisha.
Rakhi ତ ପାଖେଇ ଆସିଲାଣି, ଆଉ ରାକ୍ଷୀ ନାଁରେ ପୁଣି ଥରେ ହେଇଯାଉ ଆମର ଆଉ ଗୋଟେ ମିଠା ଡିଶ୍। ସବୁବେଳେ କିଛି ନା କିଛି ବାହାନା ଦରକାର କିଛି ନା କିଛି ଭଲ ଜିନିଷ ଖାଇବା ପାଇଁ। ଆଉ ସେମିତି ବି ସବୁବେଳେ ଟିକେ ମିଠା ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। ତ ଆଜି ଅନ୍ୟ କିଛି ମିଠା ନ ଟ୍ରାଏ କରି ସୁଜି କାକରାଟି ଟ୍ରାଏ କରାଯାଉ। ତେଣୁ ସୁଜି କାକରା ପାଇଁ କ'ଣ କ'ଣ ଲାଗେ ତାହା ଆପଣମାନେ ଦେଖନ୍ତୁ। ତ ଆଜି ଏବେ ଆମେ କରିବା ସୁଜି କାକରା। ତ ତା ପାଇଁ ପ୍ରଥମେ କ'ଣ କରିବାକୁ ହେବ, ଆମେ ନଡ଼ିଆ ପୁର କରିବା ଗୋଟେ ପଟେ, ଆଉ ଗୋଟେ ଜାଗାରେ ହେବ ଆପଣଙ୍କର ସୁଜିଟା ଜନ୍ତିକି ତାପରେ ତାକୁ ଛଣା ହେବା ପାଇଁ ବ୍ୟବସ୍ଥା କରାଯିବ। ତ ଆଗେ ଆମେ ଜନ୍ତିବାଟା କରିଦେବା। ତ ବର୍ତ୍ତମାନ ମୁଁ ଏହାକୁ ଗ୍ୟାସ୍ ଅନ୍ କଲା ପରେ ଏଠି ପାଣି 2 କପ୍ ମାପିକି ରଖିଛି। ତ 1 କପ୍ ସୁଜିକୁ 2 କପ୍ ପାଣି ସାଧାରଣତଃ ଆମେ ନେଉ। ଯଦି ଆଉ ଟିକେ ଲାଗିବ, ଆମେ ତାପରେ ଦେଖିକି ସେ ଅନୁସାରେ ଦେଇପାରିବା। ନହେଲେ ଆପଣ ଟିକେ ଅଧିକ ପାଣି ଗରମ କରିଦେଇଥିବେ, ତାପରେ ରଖିଦେବେ ତାକୁ କାଢ଼ିକି ଆଉ ଥରେ ଟିକେ ଯଦି ଦରକାର ହେଲା, କାରଣ ସୁଜିକୁ ସୁଜି ଡିଫର କରେ, କେତେବେଳେ ମୋଟା ପତଳା ସୁଜି ଟିକେ ଥାଏ, ଟିକେ ପାଣି କମ୍ ବେଶୀ ସେ ଅନୁସାରେ ଆଡ଼ଜଷ୍ଟମେଣ୍ଟ କରିଦେବାକୁ ପଡ଼ିଯାଏ। ତ ଆଜି କିନ୍ତୁ ମୁଁ ବର୍ତ୍ତମାନ 2 କପ୍ ପାଣି ଏଠି ନେଲି। ତାପରେ ଲୁଣ ଟିକେ ମିଶାଇବା, ଆଉ ସାଧାରଣତଃ ଟେଷ୍ଟ ପାଇଁ ଟିକେ ଲୁଣ, ଟିକେ ଚିନି ଆମେ ଦେବା। ତ ବର୍ତ୍ତମାନ ଛୋଟ ଚାମଚରେ ଆମେ ନେଇଯିବା ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ, ବହୁତ ବେଶୀ ଲାଗିବନି। 2 କପ୍ ପାଣିକୁ ହାଲକା ଲୁଣ, ଯେମିତି ଟିକେ ମିଠା ଜିନିଷ କଲେ ଟିକେ ଲୁଣ ଦିଅନ୍ତି, ସେମିତି ଦେଇଦେବା। ଟିକେ ଚିନି ବି ଦେଇଦେବା, 1 ଟି ସ୍ପୁନ୍ କି ଆଉ ଟିକେ ଦେଇଦେଉଛି ମୁଁ, 2 ଟି ସ୍ପୁନ୍ ଧରି ନିଅନ୍ତୁ, ଟିକେ ମିଠା ଆସିବା ପାଇଁ ସେତିକି ଦେଇଦେଲି। ଟିକେ ଆମେ ଏଇଠି ଗରମ ମସଲା, ମାନେ ଯେଉଁଟା ଆପଣଙ୍କର ଅଳେଇଚ, ଲବଙ୍ଗ, ଗୁଜୁରାତି ସବୁ ମିଶିକି ଏଇସବୁ କାକରା ମାନଙ୍କରେ ପଡ଼େ, ତାର କିଛି ଗୁଣ୍ଡ ଦେଇଦେବେ। କିନ୍ତୁ ମୁଁ ଟିକେ ସେ ଛେଚା ଅଂଶଟା ରଖିଥାଏ, ଏଇ ଯେଉଁ ର ଫର୍ମଟା ସବୁବେଳେ ମୋର ଏଇଟା ହେଲା ୟମି ଫର୍ମୁଲା ସବୁ ଜିନିଷର। ତ ଏଇଠି ମୁଁ ଟିକେ ଏଇଠି ଦେଇଦେଲି ଏଇଟା ଟିକେ ବାସ୍ନା ପାଇଁ। ତ ବର୍ତ୍ତମାନ ଏଇଟା ଭଲରେ ଫୁଟିବା ପର୍ଯ୍ୟନ୍ତ ଆମେ ପାଣିଟା ଟିକେ ୱେଟ୍ କରିବା, ତାପରେ ସୁଜିକୁ ସେ ଅନୁସାରେ ମିଶାଇବା। ତ ଏଇଟା ପାଣି ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବାକୁ। ତ ଏଇଟା ହେବା ଭିତରେ ଆମେ ଆରପଟେ ମୁଁ କାକରା ପାଇଁ ଯେଉଁ ନଡ଼ିଆ ପୁରଟାକୁ ରେଡ଼ି କରିଦେଉଛି। ତା ଦେହରେ ବି ଆଉ ଗୋଟେ ଜିନିଷ ଅଛି, ଟିକେ ଆମେ ଏଠି 1 ଚାମଚ ତେଲ ବା ଘିଅ ଆପଣମାନେ ବ୍ୟବହାର କରିପାରନ୍ତି। ଏଠି ମୁଁ ଘିଅ ଚାମଚେ ନେଇଛି। ସେଇଟା କ'ଣ କି ଜନ୍ତିଲା ବେଳେ ଟିକେ ଘିଅ ଅଂଶ ଦେଇଦେଲେ ସେଟା ଆପଣଙ୍କର ଭଲସେ ଜନ୍ତି ହେଇଯାଏ, ଆଉ ସେଟା ଲାଖେନି, ଆଉ ମାନେ ଠିକ୍ ଭାବ ତାର ଭାଗ ଭାବ ହିସାବରେ ଯେଉଁଟା କହନ୍ତି ସେଇଟା ଭଲ ଆସିଯାଏ। ତେଣୁ ବର୍ତ୍ତମାନ ମୁଁ ଏଠି ସୁଜିଟାକୁ ଗୋଳେଇ ଗୋଳେଇ ଯାଉଛି। ଏବେ ଧୀରେ ଧୀରେ କରିବେ, ଏକା ସାଙ୍ଗରେ ପକେଇବେନି, କାରଣ ବିଣ୍ଡା ବାନ୍ଧିଗଲେ ବି କରିବା ମୁସ୍କିଲ ହେଇଯାଏ। ତ ଧୀରେ ଧୀରେ କରିବେ ଆରାମସେ, ଆଉ ଫ୍ଲେମ୍ ଆପଣଙ୍କର ମିଡ଼ିୟମରେ ହିଁ ରଖିଲେ ଭଲ। ତ ତାକୁ ଧୀରେ ଧୀରେ ମିଶେଇକି କରିବା। ଏଇଟା ଟିକେ ମୋର ମୋଟା ସୁଜି ଅଛି, ତେଣୁ ଦେଖନ୍ତୁ ମୁଁ 2 କପ୍ ନେଇଛି, କିନ୍ତୁ ମୋତେ ଯଦି ଦରକାର ପଡ଼େ ମୁଁ ଆଉ ଟିକେ ନେବି। ବଟ୍ ଏବେ ଏଠି ପ୍ରାୟ ହେଇଯାଉଛି ବୋଲି ଲାଗୁଛି, ଦେଖାଯାଉ। ତ ବର୍ତ୍ତମାନ ଏଇ ମାପରେ ଆମେ କରୁଛେ। ଏଠି ଟିକେ ଚିନି, ଟିକେ ଲୁଣ ବୁଲିବାଲି ଦେବା ପାଇଁ ହାଲକାରେ ସବୁ ଦେବେ, ଟିକେ ସେଟା ମିଠା ଲାଗେ, ସୁଜିଟା ଭଲ ଲାଗେ। ତ ଏଇଟା ହେବା ଭିତରେ ବର୍ତ୍ତମାନ ଡ୍ରାଏ ହେବା ଦରକାର। ତ ଏଇଠି ଦେଖନ୍ତୁ, ସେ ଘିଅ ଟିକେ ଦେଇଦେଲେ ଏଇଟା ଛାଡ଼ିବାଟା ବି ଭଲ ହେଇଯାଏ, ଆଉ ବି ମାନେ ଲାଖିଯିବନି କିଛି। ଏଇଠି ଦେଖନ୍ତୁ, ଏଇଟା ହେଇଗଲା, ଆଉ ମାନେ ଆଉ ଦରକାର ନାହିଁ ଆମର। ତ ବର୍ତ୍ତମାନ ଆମେ ଏଇଠି ସୁଜିଟାକୁ ବନ୍ଦ କରିଦେଇପାରିବା। ଦେଖନ୍ତୁ, ପୁରା ଶୁଖିଗଲା, କଡ଼େଇରୁ ଛାଡ଼ିଲା। ତ ବର୍ତ୍ତମାନ ଆମେ ଏଇଠି ବନ୍ଦ କରିଦେଲେ, ଆଉ ଦରକାର ନାହିଁ କିଛି କରିବା। ଏଠି ବର୍ତ୍ତମାନ ଆମେ ଏଇଟା ବନ୍ଦ କରିଦେବା। ଟିକେ ସମୟ ୟାକୁ ରଖିଦେବା ଢାଙ୍କିକି, ଟିକେ ଏଇଟା ଥଣ୍ଡା ହେଇଗଲେ ତାପରେ ୟାକୁ ଆରମ୍ଭ କରିବା ଜନ୍ତିକି, ଇଏ ମାନେ ଗୋଲ ଗୋଲ କରି ତାକୁ କରିବା ପାଇଁ। ବର୍ତ୍ତମାନ ଜନ୍ତାଟା ରେଡ଼ି ହେଇଗଲା, ତାକୁ ଟିକେ ସମୟ ଢାଙ୍କିକି। ଏବେ ଦେଖନ୍ତୁ ଜନ୍ତାଟା କେମିତି ଆମର ରେଡ଼ି ହେଇଗଲା। ଏଇ ଗୋଲ ଏମିତି ଟିକେ ଚକଟି ଦେବାକୁ ପଡ଼ୁଛି, ହାତରେ ଟିକେ ଘିଅ ଆଉ ପାଣି ଦେଇ ଦେଇକିନା କରିଦେବେ। ଏଇଟା ହେଇଗଲା ବର୍ତ୍ତମାନ ଆମର do ready. ଏଇଥିରୁ ଆମେ ଏବେ ୟାକୁ ହାଫ୍ ହାଫ୍ କରିଦେବା ଦେଇକି ତାପରେ ଆମେ ୟାକୁ ଗୋଲ ଗୋଲ କରିବା। ତ ଏଇଟାକୁ ଏମିତି ଆପଣ ଅଧା ରଖିଦେଇକି ଅଧା ଇଏ କରିଥିବେ। ତ ଯେଉଁ ଅଧା ଟିକେ ନ କଲା ବେଳକୁ ତାକୁ ଗୋଳେଇକି ରଖିଦେବେ, ଡ୍ରାଏ ହେଇଗଲେ ତା ଫାଟି ଫାଟି ଯାଏ, କରିବା ଟିକେ ମୁସ୍କିଲ ହୁଏ। ତ ମୁଁ ଏଇ ପୋର୍ସନଟା କଭର୍ କରିଦେବି। ଏତିକି ଆପଣଙ୍କର ବର୍ତ୍ତମାନ ମୁଁ କରିକି ଆଗେ ବାହାର କରିଦେବି, ତାପରେ ଏଇଟାକୁ କରିବି। ବର୍ତ୍ତମାନ ଏଇଟାକୁ ଘୋଡ଼େଇକି ରଖିଦେବା। ଏବେ ଆମେ ଆରମ୍ଭ କରିବା ପୁର କରିବା ପାଇଁ। ତ ନଡ଼ିଆ ଆଉ ଚିନି ଦେଇକି ଆମର ଏଇଟା ପୁର ହେବ ସୁଜି କାକରା ପାଇଁ। ଏବେ ଦେଖନ୍ତୁ, ମୁଁ ଚୁଲିଟି ଅନ୍ କଲି। ତାପରେ ଆମେ ଏଠି ଅଳ୍ପ କିଛି ନଡ଼ିଆ ନେଇଯିବା। ଏଥିରେ କିଛି ପାଗ କରିବାକୁ ହୁଏନି, ଖାଲି ଚିନିଟା ମିଶାଇଦେବା, ଅଳ୍ପ ସମୟ ତାକୁ ଭାଜିଦେବା, ହେଇଯିବ। ତେଣୁ ବର୍ତ୍ତମାନ ଏଠି ନଡ଼ିଆ ମୁଁ କିଛି ନେଇଯାଉଛି ଅନ୍ଦାଜ ଆକାରରେ। ଦେଖନ୍ତୁ, ମୁଁ ଗୋଟେ କପ୍ ତ ସୁଜି ନେଇଥିଲି, ତ ଗୋଟେ କପ୍ ପାଖାପାଖି ନଡ଼ିଆ ମଧ୍ୟ ନେଇଯିବେ। ଏତିକି ନଡ଼ିଆ ହେଇଯିବ ଭାବୁଛି, କାରଣ 10-12ଟା ଭଳିଆ କରିବା। ଏତିକି ନଡ଼ିଆ, ଗୋଟେ କପ୍ ପାଖାପାଖି ନଡ଼ିଆ ହିଁ ନେଇଯିବେ। ଆଉ ତାପରେ କିଛି ଚିନି ମିଶା। ଚିନିଟା ଆପଣ ଦେଖନ୍ତୁ, ମିଠାଟା ସବୁବେଳେ ଆପଣଙ୍କର ସ୍ୱାଦ ଅନୁସାରେ। ତେଣୁ ଆମେ ମିଠାଟା ଯେହେତୁ ଟିକେ ଭଲ ଲାଗେ କାକରାରେ, ଟିକେ ମିଠା ନହେଲେ ଭଲ ଲାଗିବନି। ତେଣୁ ସେଇ କପେ ପାଖାପାଖି ମୁଁ ଚିନିର, କପେଠୁ ଟିକେ କମ୍ ନେଲେ ମଧ୍ୟ ଚଳିବ। ଏତିକି ନେଇଯିବେ। ତାପରେ ଆମେ ତାକୁ ମିଶାଇଦେବା। ହାଲକା ଲୁଣ ଦେବା ସ୍ୱାଦ ପାଇଁ, ସବୁବେଳେ ଚିନି ମିଠା ଜିନିଷ କଲାବେଳେ। ତେଣୁ ପିଞ୍ଚ ଅଫ୍ ସଲ୍ଟ ଭଳିଆ ଟିକେ ଦେଇଦେବା। ସେ କେତେ ଯେଉଁ କହନ୍ତିନି, ଯେଉଁ ନମକ ଶମକ ଆମର ସେଫ୍ ହରପଲ ସୁଖୀ, ସେଇଭଳିଆ ଟିକେ ଲୁଣ ଦେବା। ଆଉ ନମକ ଶମକ ମିଶିଗଲେ ସେ ଟେଷ୍ଟ ଆସେ ବଢ଼ିଆ। ତେଣୁ ଏଟାକୁ ସେମିତି କରିବା। ୟା ସାଙ୍ଗେ ଏଇଠି ଆପଣ ବର୍ତ୍ତମାନ ଗୋଟେ ତେଜପତ୍ର ଟିକେ, ସେ ଅଳେଇଚ, ଲବଙ୍ଗ, ଗୋଲମରିଚ ଗୁଣ୍ଡ ଏସବୁ ଆପଣମାନେ ବାସ୍ନା ପାଇଁ ଦେଇପାରନ୍ତି। କାଜୁ କିସମିସ୍ ଯଦି ଆପଣଙ୍କୁ ଭଲ ଲାଗେ, ତାକୁ ମଧ୍ୟ ଆପଣ ଆଡ଼୍ କରିପାରନ୍ତି। କିନ୍ତୁ ମୁଁ ଏଥିରେ ସବୁବେଳେ ପ୍ଲେନ୍ ରଖେ, ତେଣୁ ମୁଁ କେବଳ ନଡ଼ିଆ ଆଉ ଚିନି। ଗୁଡ଼ ଆପଣ ଚାହିଁଲେ ନେଇପାରନ୍ତି, ହେଲ୍ଥ ୱାଇଜ୍ ବହୁତ ଜଣ ୟୁଜ୍ କରୁଛନ୍ତି ଆଉ ଟେଷ୍ଟ ୱାଇଜ୍। କିନ୍ତୁ ମୋତେ ଟିକେ କଲର୍, ଚିନିର କଲର୍ଟା ବେଶୀ ଭଲ ଲାଗେ ବୋଲି ମୁଁ ସୁଜି କାକରାରେ ନର୍ମାଲି ଚିନି ହିଁ ୟୁଜ୍ କରେ, ଗୁଡ଼ ନ ୟୁଜ୍ କରିକି। ତ ଏବେ ଟିକେ ଏଇଠି ମୁଁ ହାଲକାରେ ଗୁଣ୍ଡଟା ବି ଦେଇଦେଉଛି ବାସ୍ନା ପାଇଁ। ଆଉ ଅଳ୍ପ ଟିକେ ସେଇଟା ସବୁ ଆପଣ ଦେଖନ୍ତୁ, ହାଫ୍ ଟି ସ୍ପୁନ୍, 1 ଟି ସ୍ପୁନ୍ ପାଖାପାଖି ଭଳିଆ ପକାଇବେ ଆପଣଙ୍କ କ୍ୱାଣ୍ଟିଟିକୁ ନେଇକି। ଆଉ ସେଟାକୁ ସେମିତି ନାହିଁ, ଆପଣ ଯଦି ମୋଟ ଉପରେ ଭଲ ବି ଲାଗୁନଥିବ ଖାଲି ଗୋଲମରିଚ ଗୁଣ୍ଡ, ଆପଣ ତାହେଲେ ସେଇଟା ବି ଦେଇପାରନ୍ତି। ଏଇଟା ଟିକେ ଖାଲି ପାଣି ମଲା ଭଳିଆ, ଚିନିଟାର ଯେଉଁ ପାଣି ଛାଡ଼ିବ ସେଇ ଅଂଶଟା ଟିକେ ଶୁଖିଗଲେ ଆମେ ଏଟାକୁ ବନ୍ଦ କରିଦେବା। ଏବେ ଟିକେ ଏଇଟା ଦେଖନ୍ତୁ, ଚିନି ପକାଇଦେଲା ପରେ କ୍ୟାରାମେଲାଇଜ୍ କଲର୍ଟା ବି ହେଇଯାଉଛି ଅଟୋମେଟିକ୍। ତ ଗୁଡ଼ର ଭଳିଆ ରେଡ଼ିଶ୍ କଲର୍ ସେଠି ହେଇଆସୁଛି। ତ ଆମେ ଏତେ ୟାକୁ ବେଶୀ ଏଠି ଆମେ ଏବେ ଏଇଠି ଚୁଲିଟାକୁ ବନ୍ଦ କରିଦେବା, କାରଣ ଏଇଟା ବର୍ତ୍ତମାନ ଗରମରେ ବି ଆଉ ଟିକେ ଡ୍ରାଏ ହେଇଯିବ। ତେଣୁ ଏତିକିରେ ଆମେ ବର୍ତ୍ତମାନ ଏଇଠି ବନ୍ଦ କରିଦେବା। ଏଇଠି ବନ୍ଦ କରିଦେଇକି ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସବୁ ଜିନିଷ ଟିକେ ହାଲକା ଥଣ୍ଡା ହେଇଗଲା ବେଳକୁ ଆମେ ରେଡ଼ି କରିବା ଆରମ୍ଭ କରିବା। ତେଣୁ ସେ ଗୋଲ ଗୋଲ କରିକି ତାପରେ ପୁରେଇବାଟା ଆରମ୍ଭ କରିବା। କାକେରା ଆମର ତାପରେ ହେଇପାରିବ। ହେଇଗଲା। ତ ଯେଉଁ ହାଫ୍ ପୋର୍ସନଟି ମୁଁ ବାହାର କରିଥିଲି, ତା ଦେହରେ ଦେଖନ୍ତୁ ବର୍ତ୍ତମାନ ଏଇ ପାଞ୍ଚଟି ହେଇଛି। ତ ୟାକୁ ବର୍ତ୍ତମାନ ଆମେ ପୁର ୟା ଭିତରେ ପୁରେଇବା। ତ ହାତରେ ଟିକେ ପାଣି ଆଉ ଘିଅ ଯେମିତି କହିଥିଲି ଟିକେ ଲାଗିବ, ତ ସେଇଟା ଦେଇଦେଇକି ଆମେ ତାକୁ ତା ଭିତରେ ପୁରେଇବା। ଗୋଟେ ଆଗେ ଆମେ ଏମିତି ବନେଇବା। ଏଇଟା ଦେଖନ୍ତୁ, ଟିକେ ହାତରେ ଏଇଠି ପାଣି ନେଇଗଲି, ଟିକେ ଏଇଠି ଘିଅ ଦେଇଦେବେ, ବେଶୀ ବି ଦରକାର ନାହିଁ, ଟିକେ ଖାଲି କରିକି ତାପରେ ତାକୁ ଏମିତି ଗୋଲ କରିବେ। ଏଇ ଯେଉଁ ଗୋଲଟି ଏଥିରେ ଫାଙ୍କା ରହିଲା, ୟା ଭିତରେ ଆମେ ଏଠି ପୁରେଇବା। ତ ବର୍ତ୍ତମାନ ଏଇଠି ଆମେ ଚାମଚ ଆମେ ଯେଉଁ ନଡ଼ିଆ ପୁର କରିଥିଲେ, ସେଇ ନଡ଼ିଆ ପୁରଟିକୁ ଏଇଠି ଦେଇଦେବା। ତ ଏଥିରୁ ଏଟାକୁ ଏମିତି ଦାବି ଦାବି ଦେବେ ଟିକେ, ତାହେଲେ ପୁରଟା ବେଶୀ ଯିବ। ପୁରଟା ନଗଲେ ଆଉ ଟେଷ୍ଟ ମଜା ଆସେନି ନା। ଟିକେ ଅଧିକ ଦେବା ପାଇଁ ଟିକେ ଏକୁ ଦାବି ଦେବେ। ଏଇଟା ଦାବି ଦେଲେ ତାପରେ ପୁଣି ଟିକେ ପାଣି ହାତ ହେଇକି ତାକୁ ଏମିତି ଏମିତି କରିଦେବେ ଏଇଭଳିଆ ଭାବରେ। ତାପରେ ତାକୁ ଆପଣ ଗୋଲ ଏମିତି ପୁରା କରିବା ପାଇଁ ଏଟାକୁ ଏମିତି ଏମିତି ପଶେଇ ପଶେଇ ତାକୁ ଆମେ ଯେମିତି ମୋମୋ ସେପ୍ ଦିଅନ୍ତି କି ଆପଣଙ୍କର ପରଟା କରୁଛନ୍ତି, ଷ୍ଟଫ୍ ପରଟା, ସେଇଭଳିଆ ଭାବରେ ବୁଝି ନେବେ। ପ୍ରାୟ ଆମେ ସେଇଭଳିଆ ହିଁ କରିବା ଏଇଟା। ଆଉ ସୁଜି କାକରାରେ ଗୋଟେ ସୁବିଧା ଜିନିଷ କ'ଣ କି, ଯେଉଁଠି ଟିକେ ଟିକେ କ୍ରାକ୍ ଆସିବ, ଟିକେ ହାତରେ ତାକୁ ହାଲକାରେ ଇଏ କରିଦେଲେ, ହାତ ମାରିକି ପାଣି ଟିକେ ମାରିକି ତାକୁ ଯୋଡ଼ିଦେଲେ ସେ ହେଇଯାଏ। କିନ୍ତୁ ପାଗଟା ଠିକ୍ ଥିଲେ ପ୍ରାୟ ଫାଟେନି, ଟିକେ ଡ୍ରାଏ ହେଇ ଆସୁଥିଲେ ଫାଟିଯିବ ବା ଟିକେ ପାଣି ରହିଗଲେ ବି ଫାଟିଯାଏ। ତ ଆପଣ ସେଇଟାକୁ ଟିକେ ଲକ୍ଷ୍ୟ କରିବେ, ଦେଇକି ହାତରେ ଧୀରେ ଧୀରେ ତାକୁ ଏମିତି ଏମିତି ବୁଲେଇବେ। ଏଇଟା କରିବା ଭିତରେ ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଇଠି ଟିକେ ଆମର ଇଏ ଫାଟି ଯାଉଛି, କାରଣ ପୁର ଟିକେ ଅଧିକ ବି ଦେଇଛି, ପ୍ଲସ୍ ଏଠି ହାତରେ ପାଣିଟା ରହିଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ମୁଁ ଏମିତି ବନେଇଦେଲି। ତ ଏଇଟାକୁ ଆଉ କିଛି ଅସୁବିଧା ନାହିଁ। ତ ଆପଣ ଚାହିଁଲେ ଗୋଲ ରଖିପାରନ୍ତି, ଆଉ ଚାହିଁଲେ ଟିକେ ତାକୁ ଦାବିଦେବେ। ତ ଦାବିଦେଲେ ଟିକେ ଭଲ ଲାଗେ, ଫ୍ଲାଟ୍ ହେଇଗଲେ ଆଉ ଟିକେ ବେଟର୍ ଲାଗେ। ଆଉ ତ ଦେଖନ୍ତୁ, ଏଇଟାକୁ ଏମିତି। ଆଉ ମୋଟା ପତଲାଟା ବି ଆପଣଙ୍କ ଉପରେ, କିନ୍ତୁ ସାଧାରଣତଃ ବେଶୀ ପତଲା କରନ୍ତିନି କି ବେଶୀ ମୋଟା ବି ରଖନ୍ତିନି। ଟିକେ ଏମିତିଆ କରିଦେଲେ ଭଲ ଦେଖାଯାଏ, ଆଉ ଠିକ୍ ଭାଜିଲା ବେଳକୁ ତା ଭିତରଟା ବି ଠିକ୍ସେ ଯିବ ସେଇଟା। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଟା ହିଁ ହେଲା ଠିକ୍ ତାର ସେପ୍ଟା। ତ ଏମିତି ଆପଣ ତାକୁ ହାତରେ ଟିକେ ଟିକେ ସଜାଡ଼ି ଦେଲେ ହେଇଯିବ। ଆଉ ତ ଏମିତି କରିବେ ପ୍ରୋସେସଟା। ତ ଆଉ ଦୁଇଟା ମୁଁ ଦେଖେଇ ଦେଉଛି, ତ ଆପଣଙ୍କର ଆଇଡ଼ିଆ ହେଇଯିବ ଯେ ଏମିତି କରିବାକୁ ହେବ ବୋଲି। ତ ସୁଜି କାକରା ଆଉ ଅଟା କାକରା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ ଆଉ ଭଲ ବି ଲାଗେ। ସବୁବେଳେ କିନ୍ତୁ ବନେଇ ହୁଏନି। ତ ଏଇସବୁ ପୂଜା ପର୍ବ ଆସିଲେ ଆମମାନଙ୍କୁ ଟିକେ ବେଶୀ ଇଚ୍ଛା ହେଇଯାଏ ଆଉ ସେଇ ସମୟରେ ଟିକେ ମଣିଷ ବାଧ୍ୟ ବି ହେଇଯାଏ କରିବ, କାରଣ ଘରେ ଟିକେ ସମସ୍ତେ ଖୁସିରେ ଖାଇବେ ଆଉ ଏନ୍ଜୟ କରିବେ ପର୍ବଟା। ତ ଏଇଠି ଦେଖନ୍ତୁ, ଏଠି ଗୋଟେ ହେଇଗଲା ରେଡ଼ି ଆମର। ଆରମ୍ଭ କରିବା ଆମ ସୁଜି କାକରା ଫ୍ରାଏ କରିବା। ତ ବର୍ତ୍ତମାନ ଏଠି ମୁଁ ଗୋଟେ ଲୁହା କଡ଼େଇ ନେଲି, କାରଣ ଛଣାଛଣି ପ୍ରାୟ ଲୁହା କଡ଼େଇରେ କଲେ ଭଲ ହୁଏ, ଲାଗେନି ଆଉ ଠିକ୍ସେ ହୁଏ। ଆମର ସୁଜି କାକରାଟି ବର୍ତ୍ତମାନ କରିବା। ତ ବର୍ତ୍ତମାନ କଡ଼େଇଟାକୁ ମୁଁ ଧୋଇ ଦେଇକି ବସେଇ ଦେଇଛି। ତ ଟିକେ ବର୍ତ୍ତମାନ ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଆଉ ତେଲ ସବୁବେଳେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ବି ଆଉ ଗୋଟେ ଟ୍ରିକ୍ ଥାଏ। ଆମେ ଯେମିତି ଟିକେ ପକେଇ ଦେଉ ସବୁ ଜିନିଷ, ଏଠି ଫଟଫଟ ହେଲା, ଆବାଜ ଯେମିତି ଆସିଲା ସେଇ ଅନୁସାରେ କରାଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗରମ ହେଇଯାଇଛି। ଏଇଟା ସବୁଗୁଡ଼ା ମୁଁ ରେଡ଼ି କରିଦେଇକି ତାପରେ ଏବେ ଛାଣିବା ରେଡ଼ି ଆରମ୍ଭ କଲି। ଏବେ ଦେଖନ୍ତୁ, ଏଠି ଆମେ ଧୀରେ ଧୀରେ ଛାଡ଼ିବେ। ସବୁବେଳେ ତେଲ ଜିନିଷକୁ ଯେତେବେଳେ ଜିନିଷଟି ଛାଡ଼ୁଛନ୍ତି, ଏକଦମ ପତଳା, ମାନେ ଦେଖିକି ହାଲକା ନା ଆପଣ ଧୀରେ ଧୀରେ କରିକି ଛାଡ଼ିବେ ତାକୁ। କାରଣ କି ଏମିତି ହଠାତ୍ ନା ଯଦି ଛାଡ଼ିଦେବେ, ତେଲଟା ଭୁସ୍ ନା ପଡ଼ିଯିବ। ତାପରେ ଗରମ ଗରମ ତେଲ ଯାହା ଅବସ୍ଥା ହେବ ବୁଝିପାରୁଥିବେ। ଏଇଟା ଯେଉଁ ଭାଜି ହେଉଛି, ଏମିତିଆ କଲର୍ ଆସୁଛି। ସୁଜି କାକରାର କଲର୍ଟା ମସ୍ତ ଲାଗେ ମୋତେ ପୁରା। ଦେଖନ୍ତୁ, ସୁପର ଯେଉଁ କରନ୍ତି, ଦେଖୁ ଦେଖୁ ଇଚ୍ଛା ହେବ ଖାଲି କେମିତି ଶୀଘ୍ର ଶୀଘ୍ର ଖାଇବା। ଗରମ ଗରମ ଆଉ ଇଏ ଖାଇବାକୁ ଯେଉଁ ମଜା ଆଉ ମନ ଯାହା ଡାକିଲାଣି, ଆଉ କହିବାର ନାହିଁ। କିନ୍ତୁ ଯାଇ ହଉ, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ତାକୁ ଦେଖନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ସବୁ ଜିନିଷ ଯେତେ ସେୟାର କରିବେ ସେତେ ନଲେଜ ବଢ଼େ ବୋଲି ଯେମିତି କହନ୍ତି, ସେଇଭଳିଆ ଭାବରେ ସବୁ ଜିନିଷ ଯାହା ଆପଣମାନଙ୍କୁ ଭଲ ଲାଗୁଛି, ଖାଉଛନ୍ତି ବା ବନାଉଛନ୍ତି ବା ପଢ଼ୁଛନ୍ତି, ସବୁ ଜିନିଷ ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ। ବହୁତ ଲୋକ ଥାଆନ୍ତି, ତାକୁ ଗୋଟେ ସିକ୍ରେଟ୍ ଆଫେୟାର କରିଦିଅନ୍ତି, ନା ନା, ଆମ ରୋଷେଇ, ଆମ ଟ୍ରିକ୍, ଆମେ କାହିଁ କାହାକୁ କହିବା। ତ ସେମିତି କିଛି ନାହିଁ। ଯେତେ ବତେଇଥିବେ, ତାହେଲେ ଆପଣ ଦିନେ ଯେଉଁଦିନ ମନେ ପଡ଼ିବ, ଆପଣ ବହୁତ ଜିନିଷ ବହୁତ ଦିନ ଯାଏଁ ଯଦି ନ କରିଥିବେ, ଆପଣଙ୍କୁ ହଠାତ୍ ଲାଗିବାରେ ମୁଁ କରିପାରିବି ନା ନାହିଁ, ତ ସେତେବେଳକୁ ନା ସେଇ ମାନେ ଫ୍ରେଣ୍ଡର ହିସାବରେ ଆପଣଙ୍କର କି ରିଲେଟିଭ୍ ଯାହାକୁ ବି ସେୟାର କରିଥିବେ, ଦେଖିବେ ସେଇଟା ଆପଣଙ୍କୁ ହେଲ୍ପଫୁଲ୍ ହେଇଯିବ। ତେଣୁ ମୁଁ ସବୁବେଳେ କହେ, ନିଜେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କ ସାଙ୍ଗେ ସେୟାର ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ, ଆଉ ଟିକେ ଏଇଟା ହେବା ଦରକାର। ଆଉ ଟିକେ ହେଇଗଲେ ତାପରେ ଆମେ ଏଟାକୁ କାଢ଼ିଦେବା। ଏବେ ଦେଖନ୍ତୁ, ଏଠି ଲାଲ ଲାଲ ହେଇ ଆସିଲାଣି। ତେଣୁ ଏକୁ ଆମେ ଏବେ କାଢ଼ିବା ପାଇଁ ରେଡ଼ି କରିଦେବା। ଏଠି ହେଇଗଲାଣି ଏଇଟା। ଦେଖୁଛନ୍ତି, ଏ ରଙ୍ଗଟା ବହୁତ ସୁନ୍ଦର ରଙ୍ଗଟି ଆସିଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏମିତିଆ କଲର୍। ଆଉ ଟିକେ ଏପଟଟା ହେଇଗଲେ ଆମେ କାଢ଼ିଦେବା। ଏଠି ତେଲ ଟିକେ ଅଧିକ ନେଇଛି ବୋଲି ଟିକେ ତେଲଟାକୁ ଦେଖିକି ଧୀରେ ସେ ମୁଁ ଓଲଟଉଛି। ତେଣୁ ଆପଣମାନେ ବି ଟିକେ କେୟାରଫୁଲ୍ ହେଇକି ଓଲଟଉଥିବେ। ଟିକେ ଆଉ ଖାଲି ଆମେ କାଢ଼ି ଦେଖିକି କାଢ଼ିଦେବା। ସେଇଭଳିଆ ଭାବରେ ଆମେ ବାକି ଗୁଡ଼ା ମଧ୍ୟ କରିଦେବା। ବର୍ତ୍ତମାନ କାଢ଼ି ଦେଉଛି ମୁଁ, ହେଇଗଲାଣି। ଏବେ ଦେଖନ୍ତୁ, ଆମର ୟମି କାକେରା, ସୁଜି କାକେରା ରେଡ଼ି ହେଇଯାଇଛି। ଏବେ ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଭଲ ଲାଗିଲେ ମୋତେ ନିଶ୍ଚୟ ଜଣାଇବେ ଏଇଟା କେତେ ଟେଷ୍ଟି ଲାଗିଲା ଆପଣମାନଙ୍କୁ। ମୋ ହିସାବରେ ତ ଏଇଟା ୟମି କାକେରା ହେଇଛି।
Yummy Odisha.